ସମୟ ସକାଳ 10ଟା। ଶ୍ରୀମତୀ ଉର୍ମିଳା ମହାନ୍ତି ଚୌକି ଉପରେ ବସି ଖବରକାଗଜ ପଢ଼ୁଥିଲେ। ତାଙ୍କର 4 ବର୍ଷର ପୁଅ ଗୁଡୁ ତଳେ ଖେଳୁଥିଲା। ହଠାତ୍ କ'ଣ ଗୋଟେ ଭାଙ୍ଗିବା ଶବ୍ଦ ଶୁଣି ଧାଇଁଗଲେ ରୋଷେଇ ଘରକୁ। ଯାଇ ଦେଖିଲେ ତାଙ୍କ ଶାଶୁଙ୍କ ହାତରୁ କ୍ଷୀର ଗିଲାସଟେ ତଳେ ପଡ଼ି ଭାଙ୍ଗି ଯାଇଛି। ବିରକ୍ତ ହୋଇ କହିଲେ, ସବୁ କ୍ଷୀର ତଳେ ଢାଳିଦେଲ, ଏବେ ମୋ ପୁଅ କ'ଣ ପିଇବ? ନାଇଁ ଲୋ ବୋହୂ, ବୁଢ଼ୀ ହେଲେଣି ତ, ଆଖିକୁ ଆଉ ଭଲ ଦିଶୁନି। ଝୁଣ୍ଟି ପଡ଼ିଲି, ହାତରୁ ଗିଲାସଟା ଖସି ପଡ଼ିଲା। ତ ତମକୁ କିଏ କହୁଥିଲା ଏସବୁ କରିବାକୁ? ତମ ଆଖିକୁ ଦିଶୁନି ଯଦି ଗୋଟେ ଜାଗାରେ ବସୁନ, କାହିଁ ସବୁବେଳେ ମୋତେ ହଇରାଣ କରୁଛ? ମଣିଷ ଟିକେ ଶାନ୍ତିରେ ରହିପାରିବନି ଏ ଘରେ। ଏହା କହି ଉର୍ମିଳା ତାଙ୍କ ପୁଅକୁ ନେଇ ରୁମ୍କୁ ଚାଲିଗଲେ। ଏସବୁ ଦେଖି ବୁଢ଼ୀ ଗୌରୀ ଦେବୀଙ୍କ ଆଖିରୁ ଲୁହ ଝରିଗଲା। ଗୌରୀ ଦେବୀ ଅତ୍ୟନ୍ତ ଶାନ୍ତ ନିରୀହ ମଣିଷଟି। ବୟସ 60 ହେଲା ପରେ ତାଙ୍କର ବଳ ବୟସ କୁଆଡ଼େ ହଜିଯାଇଛି। ଶରୀର ଦୁର୍ବଳ ହେଇଗଲାଣି। ପୁରୁଣା କାଳିଆ ଲୋକ ଆଧୁନିକ ଦୁନିଆ ସହିତ ଯେତେ ତାଳ ଦେଇ ଚାଲିବାକୁ ଚେଷ୍ଟା କଲେ ବି ହାରି ଯାଉଛନ୍ତି। ବୋଧହୁଏ ସେଥିପାଇଁ ସେ ତାଙ୍କ ବୋହୂ ଉର୍ମିଳାଙ୍କ ଅପ୍ରିୟର ପାତ୍ରୀ ପାଲଟିଛନ୍ତି। ସ୍ୱାମୀଙ୍କ ମୃତ୍ୟୁ ପରେ ଗୌରୀଦେବୀ ବହୁତ ଏକା ହୋଇଯାଇଛନ୍ତି। ଦିନସାରା ଘରର ଗୋଟିଏ କୋଣରେ ପଡ଼ି ରହି ନାତି ଟୋକା ସହ ଖେଳି ତାଙ୍କ ସମୟ ବିତିଯାଏ। ପୁଅ ଅଶୋକ ଅଫିସରୁ ନ ଫେରିବା ଯାଏଁ ସେ ସେମିତି ତାଙ୍କ ବାଟକୁ ଚାହିଁ ରହିଥାନ୍ତି। କାରଣ ପୁଅ ଅଶୋକର ଦୁଇପଦ କଥା ଆଉ ନାତି ଟୋକା ଗୁଡୁର ଖେଲି ଖେଲି ହସ ହିଁ ତାଙ୍କ ପାଇଁ ଥିଲା ଅମୂଲ୍ୟ ସମ୍ପଦ। କେବେ ବି ବୋହୂ ଉର୍ମିଳା ବିଷୟରେ ସେ ଅଶୋକ ଆଗରେ କିଛି ବି ଅଭିଯୋଗ କରନ୍ତିନି। କାଳେ ପୁଅ ବୋହୂ ଭିତରେ ଫାଟ ସୃଷ୍ଟି ହେବ, ସେଇ ଭୟରେ ବୋହୂ ଦେଇଥିବା ସବୁ ଅପମାନକୁ ସହିଯାଆନ୍ତି। ତାଙ୍କ ମନରେ ବିଶ୍ୱାସ ଥିଲା କି ତାଙ୍କ ନିସ୍ୱାର୍ଥପର ସ୍ନେହ ମମତାର ପ୍ରତିଦାନ ଦିନେ ନା ଦିନେ ମିଳିବ। କିନ୍ତୁ ଉର୍ମିଳା ସ୍ୱାମୀ ଆସିବା ମାତ୍ରକେ ଶାଶୁ ବିଷୟରେ ମିଛ ସତ କହିବା ଆରମ୍ଭ କରିଦିଅନ୍ତି। ବିଚାରା ଅଶୋକ ବାବୁ ସବୁ ଶୁଣନ୍ତି, କିନ୍ତୁ ନୀରବ ରୁହନ୍ତି। କାହିଁକି ନା ସେ ଦୁନିଆର ବାସ୍ତବ ସତ୍ୟ ଜାଣିଛନ୍ତି କି ପତ୍ନୀ କ'ଣ ଆଉ ମା କ'ଣ। ଆଜି ଉର୍ମିଳାଙ୍କ କିଛି ସାଙ୍ଗ ଘରେ ପହଞ୍ଚିଗଲେ। ସେ ଯେମିତି ନିଜକୁ ଅଲ୍ଟ୍ରାମଡର୍ଣ୍ଣ ବୋହୂ ରୂପେ ଦେଖେଇ ହୁଅନ୍ତି, ତାଙ୍କ ସାଙ୍ଗମାନେ ବି ଗୋଟେ ଗୋଟେ ନମୁନା ଥିଲେ। ଦେଖା ହେବେ ମାତ୍ରେ ପରସ୍ପର ଶାଢ଼ୀ ଅଳଙ୍କାରର ଚର୍ଚ୍ଚା କରିବାକୁ ଲାଗିଲେ। କିଏ କହୁଥିଲା ମୁଁ ୟାକୁ ଆମେରିକାରୁ ଆଣିଛି, ତ କିଏ କହୁଥିଲା ମୁଁ ୟାକୁ ଲଣ୍ଡନରୁ ଆଣିଛି। ଏମିତି ଅନେକ ମିଥ୍ୟା ପ୍ରହସନ ଚଳେଇଥିଲେ। ହଠାତ୍ ଗୌରୀଦେବୀ ସେଇ ବାଟ ଦେଇ ଯାଉଥିଲେ। ଗୁଡୁ ଦୌଡ଼ି ଦୌଡ଼ି ଯାଇ ତାଙ୍କୁ ଧକ୍କା ମାରିଦେବାରୁ ସେ ଉର୍ମିଳାଙ୍କ ସାଙ୍ଗମାନଙ୍କ ମଝିରେ ଥିବା ଜଳଖିଆ ଟେବୁଲ ଉପରେ ପଡ଼ିଗଲା। ସବୁ ଥଣ୍ଡା ଜଳଖିଆ ଛିଟକି ଯାଇ ସମସ୍ତଙ୍କ ଉପରେ ପଡ଼ିଗଲା। ସବୁ ଉଠି ପଡ଼ି ନିଜ ଶାଢ଼ୀକୁ ଝାଡ଼ିବାକୁ ଲାଗିଲେ। ରାଗିଯାଇ କହିଲେ, ଉର୍ମିଳା, ତୋ ଘରକୁ ଆସିଥିଲୁ ବୋଲି ଭଲ ଚର୍ଚ୍ଚା କଲୁ ଆମକୁ। ଚାଲ ଚାଲ ସବୁ ଏଠୁ। ଏହା କହି ସମସ୍ତେ ପଳେଇଲେ। ୟା ପରେ ଉର୍ମିଳାଙ୍କ କ୍ରୋଧର ସୀମା ରହିଲାନି। ତାଙ୍କ ଶାଶୁ ଯୋଗୁଁ ଆଜି ତାଙ୍କ ସମ୍ମାନ ହାନି ହୋଇଛି ବୋଲି କହି ଖରାପ ଭାଷାରେ ଗାଳି କରିବାକୁ ବି ପଛେଇଲେନି। ଆଜି ଆସନ୍ତୁ, ଆଜି ୟାର ଗୋଟିଏ ଫଇସଲା ହେବ। ଏହା କହି ତାଙ୍କ ରୁମ୍କୁ ଯାଇ କବାଟ ଦେଇଦେଲେ। କିନ୍ତୁ ଗୌରୀଦେବୀ ସେମିତି ନୀରବ ଥିଲେ। ଆଖିରେ ଲୁହ ଗଡ଼େଇ ଚୁପଚାପ ବସି ରହିଥିଲେ। ରାତିରେ ଅଶୋକ ବାବୁ ଆସି ଉର୍ମିଳାଙ୍କ ଠାରୁ ସବୁ କଥା ଶୁଣି ନିଜ ମା ପାଖକୁ ଆସି କହିଲେ, ମା, ମୁଁ ସବୁ ଜାଣିଛି, ସବୁ ଦେଖିଛି। ମୋ ସୁନା ସଂସାର ଚୁନା ନ ହେବା ପାଇଁ ତୁ ଯେଉଁ ତୋର ପବିତ୍ର ଦାନର ବଜ୍ରହସ୍ତ ପ୍ରୟୋଗ କରୁଛୁ, ତାହା ଉର୍ମିଳା ପରି ଉଦ୍ଧତ ନାରୀ ସମ୍ମୁଖରେ ପରାସ୍ତ ହେଉଛି। ସେ ନିଜ ମା ପ୍ରତି ହେଉଥିବା ଅନ୍ୟାୟକୁ ଆଉ ସହ୍ୟ କରିପାରିବେନି। ଉର୍ମିଳାର ପରିବର୍ତ୍ତନ ଆଶା ନେଇ ସେ କିଛି ଦିନ ବାହାରେ ରହିବେ ବୋଲି କହିଲେ। ଏହା ଶୁଣି ଗୌରୀଦେବୀ କାନ୍ଦି ପକାଇଲେ। କାନ୍ଦି କାନ୍ଦି କହିଲେ, ମୁଁ ତମକୁ ଛାଡ଼ି ବଞ୍ଚିପାରିବିନି ରେ, ମୋତେ ଏକା କରିଦିଅ ନା। ନ ଯିବା ପାଇଁ ବହୁତ ଅନୁରୋଧ କଲେ, ହେଲେ ଅଶୋକ ନିରୁପାୟ ଥିଲେ। କିଛି ନ କହି ସେ ଜାଗାରୁ ଚାଲି ଆସିଲେ। ଅଶୋକ ବାବୁ ତାଙ୍କ ସ୍ତ୍ରୀ ଆଉ ପୁଅକୁ ନେଇ ଯିବା ପାଇଁ ବାହାରିଲେ। ଗୌରୀଦେବୀ କାନ୍ଦି କାନ୍ଦି ଗୋଡ଼େଇ ଗୋଡ଼େଇ ଉର୍ମିଳାକୁ ଆକୁଳ ନିବେଦନ କରୁଥିଲେ ରହିଯିବା ପାଇଁ। ଗୁଡ଼ି ବି ତାର ବୁଢ଼ୀ ମାର ହାତକୁ ସେମିତି ଜାବୁଡ଼ି ଧରିଥାଏ। ଏହା ଦେଖି ଅଶୋକଙ୍କ ଆଖିରୁ ଧାର ଧାର ହୋଇ ଲୁହ ବୋହି ଯାଉଥିଲା। କିନ୍ତୁ ଉର୍ମିଳା ଯେମିତି ରାକ୍ଷସୀ ପାଲଟି ଯାଇଥିଲା। ସ୍ନେହ ମମତାର ସୂତାଖିଅକୁ ଛିଡ଼େଇ ବାଇକ୍ରେ ବସି ବାହାରି ପଡ଼ିଲେ। ଭାଙ୍ଗି ପଡ଼ିଲେ ଗୌରୀ ଦେବୀ। ସତରେ ତାଙ୍କ ସ୍ନେହ ମମତାର ବଜ୍ରଅସ୍ତ୍ର ଆଜି ହାରିଯାଇଛି।
ସୁଖ ଦୁଃଖ ଭରା ବାଇଆ ବସାଟା ଆଜି ତାଙ୍କର ଭାଙ୍ଗି ଯାଇଛି। ଆଖିରେ ଲୁହ ଝରେଇ ଅଶୋକ ବାବୁ ସେମିତି ବାଇକ୍ ଚଲାଉଛନ୍ତି। କିଛି ବାଟ ଯିବା ପରେ ଗୁଡୁ ଶୋଇଯିବାରୁ ଉର୍ମିଳା କହିଲେ, ଗୁଡୁ ଶୋଇପଡ଼ିଲାଣି, ତାକୁ ଟିକେ କୋଳରେ ଧରି ବସ, ସାବଧାନ ହୋଇ ସହ ବସିବ, ଆଜି ଭିଡ଼ ବହୁତ ଅଛି। ହଁ ହଁ, ମୁଁ ବସିଛି, ତମେ ଗାଡ଼ି ଚଲାଅ। ବାଦାମବାଡ଼ି ଟ୍ରାଫିକ୍ ଛକ ଆସିଲା। ସିଗ୍ନାଲ ଦେବା ପରେ ଅଶୋକ ବାବୁ ରାସ୍ତା ପାର ହେଉଥିଲେ। ହଠାତ୍ ତାଙ୍କ ଆଗରେ ଗୋଟେ ରିକ୍ସା ପଶିଗଲା। ଗାଡ଼ି ବ୍ରେକ୍କୁ ଚାପିବାରୁ ଉର୍ମିଳାଙ୍କ ହାତରୁ ତାଙ୍କ ଭ୍ୟାନିଟି ବ୍ୟାଗ୍ଟା ଖସି ଯାଉଥିଲା। ସେ ତାକୁ ଦୁଇ ହାତରେ ଜାବୁଡ଼ି ଧରିଲେ। ଆଉ ସେହି ସମୟରେ ଗୁଡୁ ତାଙ୍କ କୋଳରୁ ଖସି ତଳେ ପଡ଼ିଗଲା। ପଛରୁ ଆସୁଥିବା କାରଟି ଗୁଡୁ ଉପରେ ଚଢ଼ିଗଲା। ମୋ ପୁଅ କହି ଖୁବ୍ ଜୋରରେ ଚିତ୍କାର କରି ଉଠିଲେ ଉର୍ମିଳା ଦେବୀ। ଏହା ଦେଖି ସମସ୍ତେ ସ୍ତବ୍ଧ ହୋଇଗଲେ। ଚାରିଆଡ଼ୁ ପବନର ସୁ ସୁ ଶବ୍ଦ ହେଉଥିଲା। କୋଳାହଳମୟ ସହରର ରାସ୍ତା ଗୋଟେ ନିରୀହ କୋମଳ ଶିଶୁର ରକ୍ତ ଛିଟାରେ ନାଲି ହୋଇଯାଇଥିଲା। ଆକାଶରେ କଳା ବାଦଲ ଢାଙ୍କି ଆସିଲା। ସବୁବେଳେ ମୁରୁକି ମୁରୁକି ମିଠା ହସ ଦେଉଥିବା ଗୁଡୁ ଆଜି ରକ୍ତ ରଞ୍ଜିତ ହୋଇ ତଳେ ପଡ଼ିଥିଲା। ସମସ୍ତେ ଗୁଡୁ ଆଡ଼କୁ ଅନେଇ ପଥର ପାଲଟି ଯାଇଥିଲେ। ବାପା ମା ଖୁବ୍ ଜୋରରେ କାନ୍ଦି ଚିତ୍କାର କରି ଉଠିଲେ, ମୋ ପୁଅ, ମୋ ଗୁଡୁର କ'ଣ ହେଲା ଲୋ? କିଏ କୋଉଠି ଅଛ ଧାଇଁ ଆସ, ମୋ ପୁଅକୁ ବଞ୍ଚେଇ ଦିଅ। ଏ ଭାଇ, ଭାଇ କି ପାଣି ଆଣରେ, କେଯାଏ ରକ୍ତ ବୋହିଗଲାଣି। ମୋ ଧନ, ମୋ ପାଗଳା, ଆଖି ଖୋଲରେ, ଏମିତି ଚୁପଚାପ ରହନିରେ ଧନ, ମୁଁ ମରିଯିବି। ମୋ ରାକ୍ଷସୀ ତତେ କାହିଁ ଜାବୁଡ଼ି ଧରିଲିନି? ଥି ମୋ ଗେଲୁକୁ କିଏ ଡାକ୍ତରଖାନା ନିଅରେ। ଥି ମୋ ଛୁଆ, ମୋ ଛୁଆର କ'ଣ ହେଲା? ଏହା କହି ଖୁବ୍ ଜୋରରେ ବିକଳ ହୋଇ କାନ୍ଦି ପକେଇଲେ। ସେଠି ଭିଡ଼ ଜମିଗଲା। ପୋଲିସ ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସ ଡକେଇ ଗୁଡୁକୁ ମେଡ଼ିକାଲ ପଠାଇଦେଲା। ଅଶୋକ ବାବୁ ମେଡ଼ିକାଲ ବାରଣ୍ଡାରେ ଏପଟ ସେପଟ ହେଉଥାନ୍ତି। ଉର୍ମିଳା ମୂକ ପାଲଟି ଯାଇଥିଲା। ତାର ଆଧୁନିକତାର ମୋହ କ୍ଷଣିକ ମଧ୍ୟରେ କୁଆଡ଼େ ଉଭେଇ ଯାଇଥିଲା। ନିଜକୁ ସେ ଧିକ୍କାର କରୁଥିଲା। ମାର ସାନ୍ନିଧ୍ୟତା କ'ଣ ସେ ବୁଝିପାରିଲା। ଗୋଟେ ମା ଠାରୁ ତା ସନ୍ତାନକୁ ଅଲଗା କରିବାର ଯନ୍ତ୍ରଣାକୁ ସେ ଅନୁଭବ କରିପାରିଲା। ନିଜ ଶାଶୁ ଗୌରୀଦେବୀଙ୍କ ଉପରେ କରିଥିବା ଅତ୍ୟାଚାର ପାଇଁ ନିଜକୁ ସେ ଧିକ୍କାର କରୁଥିଲା। କେତେ ବଡ଼ ପାପୀ ସିଏ। ପଶ୍ଚାତାପର ଅଗ୍ନିରେ ସେ ଜଳୁଥିଲା। ହାତ ଯୋଡ଼ି ଈଶ୍ୱରଙ୍କୁ ପ୍ରାର୍ଥନା କରୁଥିଲା। ତା ପୁତ୍ରର ଜୀବନ ପାଇଁ ଭିକ ମାଗୁଥିଲା। ଦେହ ଗୋଟା ସୁଦ୍ଧା ଥରୁଥିଲା ତାର। ହୃଦୟର ସ୍ପନ୍ଦନର ବେଗ ବଢ଼ି ଯାଇଥିଲା। ଆଖି ବୁଜି ସେମିତି ଠାକୁରଙ୍କୁ ପ୍ରାର୍ଥନା କରୁଥିଲା ସେ। ହଠାତ୍ ଡାକ୍ତର କହିଲେ, ଚିନ୍ତା କରନି, ତମ ପୁଅ ସୁସ୍ଥ ଅଛି। ମୁଣ୍ଡ ଖାଲି ଟିକେ ଫାଟି ଯାଇଛି ଆଉ ହାତ ଭାଙ୍ଗି ଯାଇଛି। ଠାକୁରଙ୍କ କୃପାରୁ ସେ କେମିତି କାର୍ ଚକା କଡ଼କୁ ଖସି ଯାଇଥିଲା, ନଚେତ୍ କ'ଣ ଯେ ହୋଇଥାନ୍ତା। ଏହା ଶୁଣିବା ପରେ ଅଶୋକ ଆଉ ଉର୍ମିଳାଙ୍କ ଦେହରେ ଯେମିତି ଜୀବନ ପଶିଗଲା। ଆଶ୍ୱସ୍ତି ଅନୁଭବ କଲେ ସେ। ଈଶ୍ୱରଙ୍କୁ ମୁଣ୍ଡିଆ ମାରିଲେ। ଗୁଡୁକୁ ଦେଖା କରିସାରି ଉର୍ମିଳା ଦେବୀ ତାଙ୍କ ଶାଶୁ ଗୌରୀଙ୍କ ପାଖକୁ ଧାଇଁଲେ। ଘରେ ପହଞ୍ଚି ଶାଶୁଙ୍କ ଗୋଡ଼ ଧରି ଖୁବ୍ ଜୋରରେ କାନ୍ଦି ପକେଇଲେ। ନିଜେ କରିଥିବା ପାପ ପାଇଁ କ୍ଷମା ଭିକ୍ଷା କଲେ। ଉର୍ମିଳାକୁ କୋଳେଇ ନେଇ ଗୌରୀ ଦେବୀ କହିଲେ, ଆଲୋ ହୁଣ୍ଡି, ମା ପାଖେ ତା ଛୁଆ ଦୁଷ୍ଟାମି କରିବନି ତ ଆଉ କୋଉଠି କରିବ? ତୁ ପରା ମୋ ଝିଅ, ମୁଁ କ'ଣ ତୋ ଉପରେ ରାଗିପାରିବି? କ'ଣ ହେଇଛି କହିଲୁ? ସବୁ ଶୁଣିବା ପରେ ଗୌରୀଙ୍କ ପାଦ ତଳୁ ମାଟି ଖସିଗଲା। ଛାତି ଥରି ଉଠିଲା। କାନ୍ଦି କାନ୍ଦି ଅଧୈର୍ଯ୍ୟ ହୋଇ ନାତି ପାଖକୁ ଧାଇଁଲେ। ମା ଓ ସ୍ତ୍ରୀକୁ ଏକାଠି ଦେଖି ଅଶୋକ ବାବୁଙ୍କ ଖୁସିର ସୀମା ରହିଲାନି। କିଛି ଦିନ ଗଲା ପରେ ଗୁଡୁ ସୁସ୍ଥ ହୋଇଗଲା। ସେଇଦିନଠୁ ସମସ୍ତେ ଗୋଟିଏ ଘରେ ଖୁସିରେ ରହିଲେ। ସତରେ ଗୌରୀଦେବୀଙ୍କ ବହୁ ଦିନର ପ୍ରଚେଷ୍ଟା ଆଜି ସଫଳ ହୋଇଛି। ଗୋଟେ ସ୍ୱଚ୍ଛ ପବିତ୍ର ବାଇଚଢ଼େଇ ବସା ଗଢ଼ିବା ପାଇଁ ସେ ଯେଉଁ ସ୍ନେହ, ମମତା, ଭଲ ପାଇବା ଦାନ କରି ଆସିଥିଲେ, ଆଜି ପ୍ରତିଦାନ ସ୍ୱରୂପ ତାଙ୍କୁ ଗୋଟେ ହସ ଖେଳର ସୁନା ସଂସାର ମିଳିପାରିଛି।